ନମସ୍କାର, ଜୟ ମା ଦୁର୍ଗା। ମୋର ଆଉ ଗୋଟେ ନୂଆ ଭିଡ଼ିଓ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ମୋର ରବିବାରର ସକାଳ କିଛି ଏମିତି ଥିଲା। କାଳୁର ମୁହଁ ଦେଖିକି ମୋର ସକାଳ ଆରମ୍ଭ ହେଇଥିଲା। କାହା ମତରେ କ'ଣ ମୁଁ ତ ଜାଣିନି, ସମସ୍ତଙ୍କ ପାଇଁ ବିଲେଇକୁ ଦେଖିବା କିଛି ଗୋଟେ ଦୁର୍ଘଟଣା, ବାଟ କାଟିଦେଲେ ଆମର ଦିନଟା ଖରାପରେ ଯିବ, କିନ୍ତୁ ସେମିତି କିଛି ବି ନୁହେଁ। ଆମ ଦିନ ଭଲରେ ଯିବା ନ ଯିବା ସେଇଟା ଆମ ଭାଗ୍ୟ ଆଉ ଆମ କର୍ମ ଉପରେ ନିର୍ଭର କରେ। ମୋ ଦିନ କିନ୍ତୁ ସତରେ ବହୁତ ହି ଭଲରେ ଯାଇଥିଲା। ସୂର୍ଯ୍ୟ ଉଦୟ ପରେ ଠାକୁରଙ୍କୁ ପ୍ରଣାମ କରି ମୁଁ ମୋ କାଳିଆର ପୂଜା କରିଥିଲି। ଠାକୁର ପୂଜା ହିଁ ଗୋଟେ ଶାନ୍ତିମୟ କାମ, ଯେଉଁଟାକି ଆମ ମନ ଆଉ ଆତ୍ମାକୁ ଶାନ୍ତି ଦିଏ। ଆଉ ମୁଁ ଠାକୁରଙ୍କୁ ଭକ୍ତି କରିବା ମୋ ମାଆଠୁ ଶିଖିଛି। ମା ଏଠି ତା'ର ବସିକି କୀର୍ତ୍ତନ କରୁଥିଲା, କିନ୍ତୁ ଆମେ ତା'ର ଭିଡ଼ିଓ ବନେଇ ଦେଇଛୁ, ଯେଉଁଟାକି ମାଆକୁ ଜଣା ନଥିଲା। ଏଠି ଆମ କାଳୁ ବାବୁ ବସିକି ଧ୍ୟାନ କରୁଛନ୍ତି। ସେ ଧ୍ୟାନରେ ଠାକୁରଙ୍କୁ କ'ଣ ମାଗୁଛି ସେଇଟା ଆମେ ଜାଣିପାରିଲୁନି। ବର୍ତ୍ତମାନ ତା'ର ସବୁଠୁ ବଡ଼ ଦୁଃଖ ହେଉଛି ତାକୁ ଆମେ ଘରୁ ବାହାରକୁ ଯିବାକୁ ଦେଉନୁ। ଏ ମ୍ୟାଡ଼ାମଙ୍କର କିନ୍ତୁ ଶୋଇବା ହିଁ ଫାଷ୍ଟ ପ୍ରାୟୋରିଟି। ଯାହା ବି ହେଇଯାଉ, ସିଏ ତା'ର ଶୋଇବ। ଆରେ, ଠାକୁର ପୂଜା ଟାଇମ୍ରେ ତ ଟିକେ ଚାହିଁଯା ନା, ସେ କିନ୍ତୁ ତାକୁ ଶୋଇବାର ଅଛି। ଏନିୱେ, ମୁଁ ଏଠି ପୁଣି ସୂର୍ଯ୍ୟଙ୍କ ପୂଜା ଆଉ ମା ତୁଳସୀଙ୍କ ପୂଜା କରିବାକୁ ଆସିଥିଲି। ଆମ ଓଡ଼ିଆ ଘରର ତୁଳସୀ ପୂଜା ଆଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଗୋଟେ ମୁଖ୍ୟ କାମ। ଆଜିକାଲିର ଝିଅ ଆଉ ବୋହୂମାନେ ଏସବୁ କରିବା ଉଚିତ। ମୁଁ କାହାକୁ କହିବା ଅପେକ୍ଷା ମୋ ନିଜ କାମରେ ମୁଁ ନିଜେ ଲକ୍ଷ୍ୟ ରଖିବା ଭଲ। ତ ଭଗବାନଙ୍କ ପାଇଁ ଆଉ ଆମ ବାପା ମାଆଙ୍କ ପାଇଁ ତ ଆମେ ଏଇ ଦୁନିଆକୁ ଆସିଛେ। ତ କିଛିଟା ଆମ ବ୍ୟସ୍ତବହୁଳତା ଜୀବନ ଭିତରୁ ଠାକୁରଙ୍କୁ ସେବା କରିବା ତ ମୋ ହିସାବରେ ଜରୁରୀ। କାହାକୁ କ'ଣ ଲାଗେ ତ ମୁଁ ଜାଣିନି। ମୁଁ ଏଠି ତାପରେ ଗୀତା ପଢ଼ିଥିଲି। ଭଗବାନ ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ କେବେ ବି କାହା ମନରେ କଷ୍ଟ ନ ଦିଏ, ମୋ ମନରେ କିଛି ବି ଗର୍ବ ଆଉ ଅହଙ୍କାର ନ ଆସୁ। ବାସ୍ ଆଶୀର୍ବାଦ କରନ୍ତୁ, ମୁଁ ମୋ ନିଜ କର୍ମରେ ଆଗକୁ ବଢ଼ି ଚାଲେ। ତ ଏଠି ଆମେ ପିଇସିଙ୍କ ପୁଅଙ୍କର ଯେଉଁ ମୋର ରିସେପସନ୍ ଥିଲା, ତ ସେଥିପାଇଁ ଆମେ ବାହାରିବା ପାଇଁ ଏଠି ଲୁଗାପଟା ରେଡ଼ି କରିଥିଲୁ। କିନ୍ତୁ ଆମର ଏଇ ମ୍ୟାଡ଼ାମ୍ ଜଣକ, ମାନେ ମୋ ଧନୀ, ତାକୁ ମୋତେ ବୁଝେଇବା ପାଇଁ ମିନିମମ୍ 10ରୁ 15 ମିନିଟ୍ ଲାଗିଥିଲା ଯେ ତୋର ଦେହ ଏବେ ଭଲ ନାହିଁ, ତୁ ବାହାରକୁ ଯିବୁନି। ସିଏ କିନ୍ତୁ ରାଗି ଯାଇଥିଲା ଯେ ମୋତେ ତୁମେ ଛାଡ଼ିକି ଯାଉଛ କାହିଁକି, ମୋ ପାଇଁ ଏତେ ମିଛ ଚିନ୍ତା କରୁଛ କାହିଁକି? ସବୁ ବୁଝେଇ ସାରିବା ପରେ ଆମେ ଏଠି ଆସିକି ବାଟରେ ଚା ପିଇଥିଲୁ। ଆଉ ମୋ ବାପା ପ୍ୟାର ସେ ମା ପାଇଁ ଚା ନେଇ ଆସିଥିଲେ। ଆମେ ଦୁଇ ଭଉଣୀ ତ ଚା ପିଉନା। ତ ଆମେ ବାହାରି ପଡ଼ିଥିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ରାସ୍ତାରେ ଯିବା ଟାଇମ୍ରେ ଆମେ ଟିକେ ଜଳଖିଆ କରିବା ପାଇଁ ଗୋଟେ ଜାଗାରେ ରହିଥିଲୁ। ବାପା ଆଉ ମୁଁ ଗୋଟେ ସାଇଡ଼୍ରେ ବସିଥିଲୁ ଆଉ ମୋ ମାଆ ଆଉ ସାନ ଭଉଣୀ ସେପଟେ ବସିଥିଲେ। ଜଳଖିଆରେ ଆମେ ସିଙ୍ଗଡ଼ା ଆଉ ତରକାରୀ ଖାଇଥିଲୁ। ତାପରେ ଆମକୁ ଇଚ୍ଛା ହେଇଥିଲା ଟିକେ ଆଇସ୍କ୍ରିମ୍ ଖାଇବାକୁ। ଯେତେ ଥଣ୍ଡା ହଉ, ଗରମ ହଉ, ବର୍ଷା ହଉ, ଆଇସ୍କ୍ରିମ୍ଟା ବହୁତ ହି ଭଲ ଲାଗେ। ପୁଣି ବାହାରି ପଡ଼ିଥିଲୁ ଆମେ ପଟ୍ଟାମୁଣ୍ଡେଇ। ଗାଁର ରାସ୍ତା। ଯେତେ ବି ଆମେ ବାହାରେ ରହୁ, ଟାଉନରେ ରହୁ, କିନ୍ତୁ ଗାଁ ଗାଁ, ଗାଁର ପରିବେଶ, ତା'ର ପବନ, ତା'ର ମାଟି ପାଣି, ତା'ର ମହକ କିଛି ଅଲଗା। ଏଠି ମୋତେ ଆମ ମାଆ କହୁଛି ଯେ ମୁଁ ଗାଡ଼ିରେ ବସି ବସି ନେଲ୍ ପଲିସ୍ ଲଗେଇ ଦେଇଛି। ସଚ୍ ଏ ଫନି ଥିଙ୍ଗ। ଏଠି ମୋ ଭଉଣୀ ତା'ର ଚୁଟି ସାଇଜ୍ କରିବାରେ ବ୍ୟସ୍ତ ଅଛି। ତ ବାପାଙ୍କୁ ସେଠି ୱେଟ୍ କରେଇ ଦେଇ ଆମେ ତିନି ଜଣ ଟିକେ ଆସିଥିଲୁ ଫଟୋ ଉଠାଇବା ପାଇଁ। ମା ତ ଏସବୁକୁ ପସନ୍ଦ କରେନି, ବାସ୍ ମୋର ହିଁ ଯେତିକ ସବୁ ଡ୍ରାମା। ତ ଏଠି ଗାଁର ପରିବେଶ ସତରେ ବହୁତ ହି ମୋତେ ଭଲ ଲାଗେ। ସମୟ ତ ମିଳେନି ଗାଁରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କିନ୍ତୁ ଯେତିକି ବି ସମୟ ମିଳେ ତାକୁ ଭଲରେ ହିଁ ଏନ୍ଜୟ କରିବା ଦରକାର। ତ ମୁଁ ବାଟରେ ଯିବା ଟାଇମ୍ରେ ବହୁତ ଏନ୍ଜୟ କରିଥିଲୁ, କିନ୍ତୁ ମୋ ଭଉଣୀର ମୋର କୌଣସି କାମରେ ଇଣ୍ଟରେଷ୍ଟ ନାହିଁ। ସେ ତା ଦୁନିଆରେ ଆଉ ମୁଁ ମୋ ଦୁନିଆରେ। ମୋ ଦୁନିଆ ହେଉଛି ଛୋଟ ଛୋଟ ଖୁସି ସାଉଁଟିବାରେ, କିନ୍ତୁ ତା ଦୁନିଆ ହେଉଛି ମୌଜ ମଜଲିସରେ। ଏନିୱେ, ସେ ଜାଣିଲେ ବୋଧେ ରାଗିବ, କିନ୍ତୁ ମୋତେ ତ ବହୁତ ହି ଭଲ ଲାଗେ ଏମିତି ଟ୍ରାଭେଲରେ ଯିବା, ଛୋଟ ଛୋଟ ମୋମେଣ୍ଟକୁ କ୍ୟାପଚର୍ କରିବା। ତ ସେଥିପାଇଁ ହିଁ ମୁଁ ମୋର ୟୁଟ୍ୟୁବ୍ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଥିଲି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଭାଇଙ୍କ ରିସେପସନ୍ରେ। ମୁଁ ତ ମୋ କାମ ଯୋଗୁଁ କେଉଁଠି ବି ଯାଇପାରୁନି, ମ୍ୟାରେଜ୍ ବି ଆଟେଣ୍ଡ କରିନଥିଲି। ବାସ୍ ଏଠି ମୁଁ ମୋ ସହିତ କିଛିଟା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛି। ନିଜ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଗୋଟେ ବେଷ୍ଟ ଥିଙ୍ଗ, କାରଣ ଅନ୍ୟମାନଙ୍କଠୁ ଆମକୁ ନିଜକୁ ହିଁ ଆମେ ବେଶୀ ଭଲ ପାଇବା ଦରକାର। କାରଣ କେହି ଯେତେବେଳେ ଆମ ସହ ନଥିବେ, କେବଳ ଆମେ ନିଜେ ହିଁ ନିଜ ସହିତ ଥିବା। ତ ଏନିୱେ, ମୋ ଭାଇ ଭାଉଜଙ୍କ ସହିତ ଯାହା ବି ମୁଁ ଟାଇମ୍ ସ୍ପେଣ୍ଡ କରିଥିଲି, କିଛି ବି ମୁଁ କ୍ୟାପଚର୍ କରିପାରିନଥିଲି, ତ ମୁଁ କିଛିଟା ଫଟୋ ପକାଇ ଦେଇଥିଲି। ବାସ୍ ଆମେ ରିଟର୍ଣ୍ଣ କରିଥିଲୁ ଆମ କଟକକୁ, ଆମ ଡେଷ୍ଟିନେସନ୍, ମାନେ ଆମ ନିଜ କର୍ମସ୍ଥାନ, ବାପାଙ୍କର, ମୋର, ମୋ ଭଉଣୀର, ଆମ ସମସ୍ତଙ୍କର। ଏଠି ଟିକେ ଆମେ କଫି ପିଇବା ପାଇଁ ୱେଟ୍ କରିଥିଲୁ।
କଫି ପିଇବା ଟାଇମ୍ରେ ମୋର କଫିଠୁ ଅଧିକା ଲକ୍ଷ୍ୟ ଥିଲା କେମିତି କିଛିଟା ମୋମେଣ୍ଟ ମୁଁ କ୍ୟାପଚର୍ କରିବି। ତ ମୁଁ ଏଠି ମୋ ଭଉଣୀ ସହ, ମା ବାପାଙ୍କ ସହ ଆମେ ବସିକି କଫି ପିଇଥିଲୁ। କିନ୍ତୁ ମୋ ଭଉଣୀ ଏସବୁକୁ ଇଗ୍ନୋର କରେ, କହୁଛି, "ସବୁ ଜାଗାରେ କ'ଣ ତୁ ଭିଡ଼ିଓ ବନେଇବୁ?" ମୁଁ କହିଲି, "ହଁ, କାହିଁକି ନୁହେଁ? ଭିଡ଼ିଓ ବନେଇବା ତ କିଛି ଖରାପ ନୁହେଁ।" ତ ମୁଁ ଏଠି ନିଜକୁ ଦେଖୁଥିଲି, ବାସ୍, ସତରେ ମୁଁ ଏତେ ସୁନ୍ଦର ନା କ'ଣ? କାନଫୁଲ ଲଗେଇକି ତ କାନ ପୁରା ଦରଜ ହେଇଯାଇଥିଲା, ସେଥିପାଇଁ ମୁଁ କାନଫୁଲ ଓହ୍ଲେଇ ଦେଇ ସାରିଲା ପରେ ବି ମୁଁ ଦେଖୁଛି, ମୁଁ ସତରେ ଟିକେ ସୁନ୍ଦର ଦେଖାଯାଉଛି କି? ତ ମା ଏଠି କଫି ଆମର ଥଣ୍ଡା କରିଦେଉଥିଲା। ମୋ ଭଉଣୀ ତ ତା'ର ସବୁଥିରେ ହିଁ ପଙ୍କ୍ଚୁଆଲ୍, ମୋତେ କିନ୍ତୁ ତତଲା ଥିଲା ବୋଲି ମୁଁ ପିଇପାରିନଥିଲି। ବାସ୍, ମୋ ମା ମୋ କଫି ଥଣ୍ଡା କରିଦେବା ପରେ ଆମେ କଫି ପିଇଥିଲୁ। ଆଉ ତାପରେ ଏଠି ଆସିଯାଇଥିଲା ଟ୍ରାଫିକ୍, ଯେଉଁଟାକି କି ଆମେ ସମସ୍ତେ ମାନିବା ଦରକାର। ବାସ୍, ଆମ ନିଜ ଜୀବନ ତ ଆମେ ସୁରକ୍ଷା ଦେଇପାରିବା। ତ ଘରକୁ ଫେରିବା ପରେ କାଳୁ ଆଉ ଧନୀ ମନ ଦୁଃଖ କରିଥିଲେ ଯେ ଆମେ ତାଙ୍କୁ ଛାଡ଼ିକି ପଳେଇଥିଲୁ ବୋଲି। କିନ୍ତୁ ଦିନଯାକର ଯେଉଁ ଥିଲା ଟାୟାର୍ଡ଼ନେସ୍, ୟାରି ପାଖରେ ହିଁ ମୋତେ ସବୁଯାକ ଖୁସି ମିଳିଯାଏ। ବାସ୍, thanks for watching my video and support me. Thank you so much.